ରାଜ୍ୟରେ ପ୍ରତ୍ୟେକ ଦିନ ନୂଆ ନୂଆ ରେକର୍ଡ କରୁଛି କରୋନା ସଂକ୍ରମଣ, ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ଦୈନିକ ସଂକ୍ରମଣ ଏବେ 5000 ମୁହାଁ ଏବଂ ଆଜି 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି କରୋନା ଜନିତ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ, କେନ୍ଦ୍ରାପଡ଼ାର ସ୍ଥିତି କ'ଣ, ମନୋଜ ସାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ମନୋଜଙ୍କ ପାଖକୁ ଯିବା। ମନୋଜ, କେନ୍ଦ୍ରାପଡ଼ାର ସ୍ଥିତି କ'ଣ? କାରଣ ବାଲେଶ୍ୱର ଚିତ୍ର ଆମେ ଦେଖୁଥିଲେ, ଲୋକମାନଙ୍କ ଭିତରେ ସେ ସଚେତନତା ଏପର୍ଯ୍ୟନ୍ତ ବି ନାହିଁ। ମାସ୍କ କିଛି ଲୋକ ପିନ୍ଧୁଛନ୍ତି, କିଛି ଲୋକ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତାର ଧଜିଆ ଉଡ଼ାଯାଉଛି। କେନ୍ଦ୍ରାପଡ଼ାର ସ୍ଥିତି କ'ଣ?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ କେନ୍ଦ୍ରାପଡ଼ାର ସ୍ଥିତି କଥା କହିବା, କେନ୍ଦ୍ରାପଡ଼ା ଆଜି ହାଫ୍ ସେଞ୍ଚୁରୀ ମାରିଛି ଯେତେବେଳେ କରୋନାର ଦ୍ୱିତୀୟ ଲହର ଚାଲିଛି। କିନ୍ତୁ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୋଟିଏ ପ୍ରକାର ସଚେତନ ଜାରି ରଖିଛନ୍ତି, ଆଉ ଏଠାକାର ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ସଚେତନ ଅଛନ୍ତି। ସଚେତନ କଥା ବୁଝିବାକୁ ଆବଶ୍ୟକ ନାହିଁ, କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର ଚାଲିଛି, ଜିଲ୍ଲା ପ୍ରଶାସନ କିଭଳି ଭାବରେ ଦାୟିତ୍ୱ ନିର୍ବାହ କରିଛି, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଆଉ ସାର୍, କହିବେ, ଯେତେବେଳେ କେନ୍ଦ୍ରାପଡ଼ାର ଦ୍ୱିତୀୟ ଲହର ଚାଲିଛି, ଆଜି ହେଉଛି ହାଫ୍ ସେଞ୍ଚୁରୀ ଦେଇଛି, ଆଉ ଆପଣ କେମିତି କ'ଣ ଏ ଅଞ୍ଚଳକୁ ସତର୍କ କରାଇଛନ୍ତି?
ଯେମିତି ଦେଖିବେ ଯେ ଆମର ଯେଉଁ ସେକେଣ୍ଡ ୱେଭ୍ ଆମର ଉପନୀତ ହେଇଛି, ସେଥିରେ ଆଜି ଆମର 50ଟି କେସେସ୍ ଡିଟେକ୍ଟ ହେଇଛି। ସମସ୍ତେ ଆମକୁ ହୋମ୍ ଆଇସୋଲେସନରେ ଅଛନ୍ତି, ମାଇଲ୍ଡ ସିମ୍ପଟମ୍ସ ବାଲା ଅଛନ୍ତି। ତ ସେମାନଙ୍କୁ ଆମେ ଇମିଡ଼ିଏଟଲି RRT team ଯାଇକି ହୋମ୍ ଆଇସୋଲେସନ୍ କିଟ୍ ବି ସମସ୍ତଙ୍କୁ ଦିଆହେଉଛି। ସମସ୍ତଙ୍କୁ କଲ୍ ସେଣ୍ଟର ଆଣ୍ଡ ହେଲ୍ପଲାଇନ୍ ଦ୍ୱାରା ଟ୍ରାକିଂ ବି କରାହେଉଛି। ତେଣୁ ପ୍ୟାନିକ୍ର କୌଣସି ଆବଶ୍ୟକତା ନାହିଁ। ଆମେ ତାକୁ ପ୍ରପର୍ ୱେରେ ଟ୍ରିଟମେଣ୍ଟ, ଟେଷ୍ଟିଂ, ଟ୍ରାକିଂ କରୁଛୁ। କିନ୍ତୁ ଯେଉଁଟା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି, ତାକୁ ବି ଇଣ୍ଟେନ୍ସିଫାଏ କରାହେଇଛି ପୁଲିସ ଆଣ୍ଡ ରେଭିନ୍ୟୁ ଅଫିସିଆଲ୍ସ ତରଫରୁ। ଏସ୍ଆର୍ସିଙ୍କ ତରଫରୁ ନୂଆ ଯେଉଁ ଷ୍ଟ୍ରିକ୍ଟର ଗାଇଡ଼ଲାଇନ୍ସ ଆସିଛି, ସେଥିରେ ଏନଫୋର୍ସମେଣ୍ଟ ଆଣ୍ଡ ଆୱାରନେସ୍ ବୋଥ୍ ଜିନିଷ ଏକା ସାଙ୍ଗରେ ଚାଲିବ। ଆପଣ ଯେମିତି ଜାଣିଥିବେ କି ୱିକେଣ୍ଡ ସଟ୍ଡାଉନ୍ ଯେଉଁଟା ଆପଣଙ୍କର ଅର୍ବାନ୍ ଏରିଆରେ, ସେଟା ବି ଇମ୍ପୋଜ୍ କରାହେଇଛି। ତ ସେଥିରେ ୱିକେଣ୍ଡ ସଟ୍ଡାଉନ୍ରେ ଆପଣଙ୍କର ଏସେନ୍ସିଆଲ ସର୍ଭିସେସ୍ ଯେଉଁଗୁଡ଼ା ରହିଲା, ଏଗ୍ରୋ ଆଲାଏଡ୍ ରହିଲା କିମ୍ବା ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ କିମ୍ବା ରେଲୱେ ଷ୍ଟେସନ କିମ୍ବା ଏୟାରପୋର୍ଟରୁ ଟ୍ରାଫିକ୍ ମାନେ ଛଡ଼ା ବାକି ସବୁ ଜିନିଷ ବନ୍ଦ ରହିବ, ପ୍ରୋହିବିଟ୍ ରହିବ। ତ ତାକୁ ଆମେ ବି ଏନଫୋର୍ସ କରିବୁ। ଏବଂ ରୁରାଲ୍ ଏରିଆରେ ମଧ୍ୟ ଗୁଡ଼ାଏ ଷ୍ଟ୍ରିକ୍ଟର ରେଷ୍ଟ୍ରିକ୍ସନ୍ସ କରାହେଇଛି ଆପାର୍ଟ ଫ୍ରମ୍ ୱିକେଣ୍ଡ ସଟ୍ଡାଉନ୍। ଯେମିତି ଯାତ୍ରା, ଅପେରା, ଯାନିଯାତ୍ରା ଏଗୁଡ଼ାକୁ କମ୍ପ୍ଲିଟଲି ପ୍ରୋହିବିଟ୍ କରାହେଇଛି, no permission will be given. ଏବଂ ତା ଛଡ଼ା ବି ଯେଉଁଗୁଡ଼ା ସବୁ ହାଟ କିମ୍ବା ଯେଉଁ ମାର୍କେଟ ବଜାର ଯେଉଁଗୁଡ଼ା ରହୁଛି, ସେଥିରେ ବି ଡିକଞ୍ଜେସନ୍ ଏବଂ ସ୍ପେସ୍ ବାରିକେଡ଼ିଂ ସେଗୁଡ଼ା ବି କରିବାକୁ ନିର୍ଦ୍ଦେଶ ରହିଛି, ଯେଉଁଠି ଯଦି ଭିଡ଼ ହେଉଥିବ। ଏବଂ ହୋଟେଲ୍ସ ଏବଂ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଜଏଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନେ ବି ଆଉ ଡାଇନିଂ ଫ୍ୟାସିଲିଟି କରିପାରିବେନି ବା ଷ୍ଟ୍ରିଟ୍ ଭେଣ୍ଡିଂ କରିପାରିବେନି, only take aways are allowed. ତ ଏସବୁ ଜିନିଷ ଗୁଡ଼ାକୁ ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ ଗୁଡ଼ା କରିବୁ।
ସାର୍, ଯେତେବେଳେ କହିବା, ଯେତେବେଳେ ବର୍ତ୍ତମାନ ପାଖାପାଖି 200 ପାଖାପାଖି କରୋନା ବର୍ତ୍ତମାନ ଛୁଇଁଲାଣି କେନ୍ଦ୍ରାପଡ଼ାରେ, ବର୍ତ୍ତମାନ ଆମ ହସ୍ପିଟାଲ କଥା କହିବା, ହସ୍ପିଟାଲ ବର୍ତ୍ତମାନ ଯେଉଁ ହସ୍ପିଟାଲ ଖୋଲାଯାଇଥିଲା, ସେ ବର୍ତ୍ତମାନ ପୁନରୁଦ୍ଧାର କରାଯାଉଛି କି, କାର୍ଯ୍ୟକ୍ରମ କରାଯାଉଛି?
ହଁ, ଯେମିତିକି ଆପଣ ଜାଣିଥିଲେ ଯେ ପୂର୍ବଥର ଆମର ଯେଉଁ
ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ଲୋକମାନଙ୍କ ପାଇଁ ଏବେ ପ୍ରଶାସନ କଡ଼ାକଡ଼ି ବ୍ୟବସ୍ଥାକୁ ଗ୍ରହଣ କରିଛି ଏବଂ କଡ଼ାକଡ଼ି କରାଯାଇଛି ସମସ୍ତ ପ୍ରକାର ବନ୍ଦୋବସ୍ତ। କିନ୍ତୁ ଯେ ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ସଚେତନତା ନାହିଁ, ସେ ପର୍ଯ୍ୟନ୍ତ କରୋନାକୁ ପ୍ରତିହତ କରାଯାଇପାରିବ ନାହିଁ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।